ଜୟ ହିନ୍ଦ। +3 ଆଡ଼ମିସନ୍ର ସେକେଣ୍ଡ ଫେଜ୍ କେବେ ଆସିବ, ଅନେକ ସାରା ପିଲାମାନଙ୍କ ମନରେ ପ୍ରଶ୍ନ ଥିଲା ଏବଂ ଅନେକ ସାରା ପିଲାମାନେ ଏହା ମଧ୍ୟ ଭାବୁଥିଲେ ଯେ ଆମର ଯେଉଁ ବର୍ତ୍ତମାନ ଅନର୍ସ ଅଛି କି ଯେଉଁ ବର୍ତ୍ତମାନ କଲେଜ ଅଛି, ତାକୁ ଆମେ ଆଡ଼ମିସନ୍ କରିସାରିଲା ପରେ ତାକୁ ଆମେ ଚେଞ୍ଜ କରିପାରିବୁ କି? ତ ବର୍ତ୍ତମାନ ସେ ସମସ୍ତ ପ୍ରଶ୍ନର ଉତ୍ତର ମିଳିଯାଇଛି ଏବଂ ସେମାନେ ବର୍ତ୍ତମାନ ଯେଉଁ କଲେଜରେ ଅଛନ୍ତି, ବର୍ତ୍ତମାନ ଯେଉଁ ଅନର୍ସ ନେଇଛନ୍ତି, ତାକୁ ମଧ୍ୟ ସେମାନେ ପରିବର୍ତ୍ତନ କରିପାରିବେ ଏବଂ ଯେଉଁ ପିଲାମାନେ ଆଡ଼ମିସନ୍ ହୋଇନଥିଲେ, ସେମାନେ ମଧ୍ୟ ଫେଜ୍ 2 ପାଇଁ ଆବେଦନ କରିପାରିବେ। ତ ଆଜିର ଭିଡ଼ିଓରେ ଏହି ବିଷୟରେ ଆମେ ସମ୍ପୂର୍ଣ୍ଣ ତଥ୍ୟ ଆଲୋଚନା କରିବା। ତ ଯେଉଁ ବି ଛାତ୍ରଛାତ୍ରୀମାନେ ଆଜିର ଏଇ ଟପିକ୍ ଉପରେ ଆଗ୍ରହୀ ଥିବେ, ନିଶ୍ଚିତ ରୂପେ ପ୍ରଥମରୁ ଭିଡ଼ିଓଟିକୁ ଥରେ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ସବୁକିଛି ଇନଫର୍ମେସନ୍ ପାଇପାରିବେ ଏବଂ ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍ ଏବଂ +3ର ଅନେକ ସାରା କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ। ଗତକାଲି ଏଇ ନୋଟିସ୍ଟି ଆସିଛି ଆପଣଙ୍କର 22/8/2025ରେ ଏଇ ନୋଟିସ୍ଟି ଆସିଛି, ଯାହାକି ଆମର ସେକେଣ୍ଡ ଫେଜ୍ +3 ଆଡ଼ମିସନ୍, ଯେଉଁ UG admission ରହିଛି, ତା'ର ସେକେଣ୍ଡ ଫେଜ୍କୁ ନେଇକି ଆମର ଆସିଛି। ତ ପ୍ରଥମେ ଆମେ ଦେଖିଦେବା ଯେ the following categories of applicant are eligible to apply. Okay, ଏଇ ଯେଉଁ ସବୁ ଦେଇଛି କ୍ରାଇଟେରିଆ, ଏଇ କ୍ରାଇଟେରିଆର ପିଲାମାନେ ସମସ୍ତେ କ'ଣ କରିପାରିବେ ନା ଆପ୍ଲାଏ କରିପାରିବେ। କ'ଣ ଅଛି ପ୍ରଥମେ ନା applicants who have not applied during the phase 1 admission process due to various reason. ଅର୍ଥାତ୍ ଯେଉଁମାନେ ଫେଜ୍ 1ରେ ଯେଉଁମାନେ ଆବେଦନ କରିନଥିଲେ ଅନେକ ସାରା କାରଣ ପାଇଁ, ତ ସେମାନେ ବର୍ତ୍ତମାନ ଆବେଦନ କରିନେଇ ପାରିବେ ଫେଜ୍ 2ରେ। ନେକ୍ସଟ ଆଉ କେଉଁମାନେ ନା ଆଉ ଗୋଟେ ରହିଛି ଯେ applicants who were previously applied in phase 1 admission process but not selected due to various reason. Okay, ତ ସେମାନେ ଫେଜ୍ 1ରେ ଆବେଦନ କରିଥିଲେ, କିନ୍ତୁ ସେମାନେ ସିଲେକ୍ଟେଡ଼ ହେଇନାହାନ୍ତି, ଅର୍ଥାତ୍ ସେମାନଙ୍କର କୌଣସି କଲେଜରେ ହେଇନାହିଁ, ତ ସେଇ ପିଲାମାନେ ଆଉ ଥରେ ମଧ୍ୟ ଏହାକୁ ଆବେଦନ କରିନେଇ ପାରିବେ। ତାପରେ ନେକ୍ସଟ ଦେଖିବା ଆଉ କ'ଣ ରହିଛି ନା applicant who were previously selected but not taken admission in phase 1 admission process due to various reason. Okay, ତ ଯେଉଁମାନେ ଆଗରୁ କ'ଣ ହେଇଛି ନା ସେମାନଙ୍କର ଫେଜ୍ 1ରେ ସିଲେକ୍ସନ୍ ହେଇଥିଲା, କିନ୍ତୁ ସେମାନେ ସେଇ ସିଲେକ୍ସନ୍ କଲେଜରେ ଆଡ଼ମିସନ୍ ହେଇପାରି ନଥିଲେ, ସେମାନେ ବର୍ତ୍ତମାନ ଆଉ ଥରେ ତାକୁ ଆବେଦନ କରିନେଇ ପାରିବେ। ଠିକ୍ ଅଛି। ନେକ୍ସଟ 2 ନମ୍ବର ରହିଲା କ'ଣ? ଏଠି 2 ନମ୍ବର ପୁରାପୁରି ହାଇଲାଇଟ୍ ହେଇକି ଲେଖା ହେଇଛି ଯେ କ'ଣ, applicants who have already been admitted in phase 1 admission are also eligible to apply in phase 2 admission process. Okay, ତ ଫେଜ୍ 1 ଆଡ଼ମିସନ୍ରେ ଯେଉଁମାନେ ଆବେଦନ କରିକି ଯେଉଁମାନେ ଆଡ଼ମିସନ୍ ହୋଇସାରିଥିଲେ, ସେମାନେ ବର୍ତ୍ତମାନ ଆବେଦନ କରିନେଇ ପାରିବେ। If an applicant has taken admission in any the higher education institute in phase 1 and got selected in phase 2, then he or she has to obtain the CLC physically from the last admitted higher education institute. ଯଦି ସେମାନଙ୍କର ବର୍ତ୍ତମାନ ଫେଜ୍ 2ରେ ଆଡ଼ମିସନ୍, ମାନେ ଯଦି ତାଙ୍କର ଆସିଯାଉଛି ତାଙ୍କ ମନପସନ୍ଦର କଲେଜ, ଯଦି ସେମାନେ ଆଡ଼ମିସନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନଙ୍କର ଯେଉଁ ଫେଜ୍ 1ରେ ଯେଉଁ ପ୍ରିଭିୟସ୍ କଲେଜର ଯାଇକି ସେମାନେ ଫିଜିକାଲି ଯାଇକି ତାଙ୍କର ଯେଉଁ କ'ଣ ରହିଛି CLC, ଠିକ୍ ଅଛି, କଲେଜ ଲିଭିଂ ସାର୍ଟିଫିକେଟ୍କୁ ସେମାନେ ଆଣିପାରିବେ। ଓକେ, ନେକ୍ସଟ ଦେଖିବା ଆଉ କ'ଣ ଅଛି ନା applicants who have already paid the CAP fee during the phase 1 admission process need not to have the CAP fee again while applying the phase 2 admission process. Okay, ଯେଉଁମାନେ ଯେଉଁ କମନ୍ ଆପ୍ଲିକେସନ୍ ଫର୍ମର ଫିଟିକୁ ଯେଉଁମାନେ ପୂର୍ବରୁ ଦେଇଛନ୍ତି, ଫେଜ୍ 1ରେ ଯେଉଁମାନେ ୱାନ୍ ଟାଇମ୍ ପାଇଁ ଦେଇଛନ୍ତି, ସେମାନେ ଆଉ ପେମେଣ୍ଟ କରିବେ ନାହିଁ। କାହିଁକିନା ଆଉ ରହିଲା ଯେଉଁମାନେ ନୂଆ ପିଲାମାନେ, ଯେଉଁମାନେ ମୂଳରୁ ବି କମନ୍ ଆପ୍ଲିକେସନ୍ ଫର୍ମକୁ ଆବେଦନ କରିନଥିଲେ, ସେଇମାନେ ହିଁ କେବଳ ପଇସା ଦେବେ। ଠିକ୍ ଅଛି। These applicants will have to log in the SAMS portal with their registered ଆମର existing UG ଆମର ହଁ existing username and password used during the phase 1 admission process and fill up a fresh common application form with relevant information and can get the CAP fee. ଠିକ୍ ଅଛି, ତେଣୁ ତାଙ୍କୁ ଛାଡ଼ କରାଯିବ। ତ ସେଇ କଥା ହିଁ ଦେଲା ଆଉ ଯେ ଯେଉଁମାନେ ଫେଜ୍ 1ରେ ଆଡ଼ମିସନ୍ ଆମର ଯେଉଁ କମନ୍ ଆପ୍ଲିକେସନ୍ ଫି ଦେଇଥିଲେ, ଯଦି ସେମାନେ ବର୍ତ୍ତମାନ ଆବେଦନ କରିବେ, ସେମାନେ କେବଳ ତାଙ୍କର ଯେଉଁ ରହିଛି ରେଜିଷ୍ଟର ID ଆଉ ପାସୱାର୍ଡ଼ ଦେଇକି ସେମାନେ ତାଙ୍କର ଲଗ୍ଇନ୍ କରିବେ, ତାହେଲେ ହେଇଯିବ। ଠିକ୍ ଅଛି। Applicants who have not applied during the phase 1 admission process will have to create their individual username and password SAMS portal and fill the common application form with relevant application. Okay, these fresh applicant will have to pay the CAP fee. Okay, ତ ଯେଉଁମାନେ ଫେଜ୍ ୱାନ୍ରେ କି ସେମାନେ ଏ ବର୍ଷ ଜମାରୁ ବି କମନ୍ ଆପ୍ଲିକେସନ୍ ଫର୍ମକୁ ଆବେଦନ କରିନାହାନ୍ତି, ତ ସେମାନେ କ'ଣ କରିବେ ନା ବର୍ତ୍ତମାନ ଆବେଦନ କରିନେଇ ପାରିବେ। ଠିକ୍ ଅଛି। କମନ୍ ଆପ୍ଲିକେସନ୍ ଫର୍ମଟିକୁ ସେମାନେ ବର୍ତ୍ତମାନ ଆବେଦନ କରିବେ। ଓକେ, ଆଉ ସେମାନଙ୍କୁ ID ପାସୱାର୍ଡ଼କୁ କ୍ରିଏଟ୍ କରିବା ପାଇଁ ପଡ଼ିବ ଏବଂ ସେମାନଙ୍କୁ ପଇସା ଦେବା ପାଇଁ ପଡ଼ିବ। ଠିକ୍ ଅଛି। ତାପରେ ଦେଖିବା କ'ଣ ଅଛି ଯେ ଅଲ୍ the applicant, ଠିକ୍ ଅଛି, participating in the phase 2 admission process have to pay the admission fee freshly. Okay, ତେଣୁ ଯେଉଁମାନେ ଫେଜ୍ 2 ଆଡ଼ମିସନ୍ ପ୍ରୋସେସ୍ରେ ଯେଉଁମାନେ ଭାଗ ନେବେ, ସେମାନଙ୍କୁ ଆଡ଼ମିସନ୍ ପଇସା ଦେବା ପାଇଁ ପଡ଼ିବ। If she had paid the admission fee early in phase 1 admission process but did not take admission for any reason, the amount will be refund the account number they have provided in CAP within due course. Okay, ତ ସେ କଥା ହିଁ କୁହାଗଲା, ଯେଉଁମାନଙ୍କର ପଇସା ଦେଇଛନ୍ତି ବା ଯେଉଁମାନେ ଆଡ଼ମିସନ୍ ହେଇପାରିନାହାନ୍ତି, ସେମାନଙ୍କ ପଇସାକୁ ରିଫଣ୍ଡ କରିଦିଆଯିବ। The selection of the applicant will be done purely on the merit basis. There will be no reservation weightage for this phase 2. ଯେମିତି ଫେଜ୍ ୱାନ୍ରେ ରିଜର୍ଭେସନ୍ ଥିଲା, ଏମିତି କିଛି ନାହିଁ। There will be no freeze, slide, float. Okay, ଏସବୁ ମଧ୍ୟ କିଛି ରହିବ ନାହିଁ। After publication of first round selection, the selected applicant can download the intimation letter from their login and have to pay the total admission fee directly at the selected institute in online mode preferably. ଠିକ୍ ଅଛି। ତାହେଲେ କ'ଣ ହେଲା ନା ଯେଉଁମାନେ ଆଡ଼ମିସନ୍ ମାନେ ସେକେଣ୍ଡ ଫେଜ୍ରେ ଯେଉଁମାନେ ଆଡ଼ମିସନ୍ ହେବେ, ସେମାନଙ୍କ ଯଦି ଫାଷ୍ଟ ସିଲେକ୍ସନ୍ ଆସିଲା ପରେ ସେମାନଙ୍କୁ ଫ୍ଲୋଟ୍ କି ଫ୍ରିଜ୍ କି ସ୍ଲାଇଡ୍ କିଛି କରିବା ପାଇଁ ପଡ଼ିବନି। ଡାଇରେକ୍ଟ ଯଦି ସେମାନେ ଇଣ୍ଟରେଷ୍ଟେଡ୍ ଥିବେ, ଯଦି ସେମାନେ ସେକେଣ୍ଡ ଫେଜ୍ ପାଇଁ ଇଣ୍ଟରେଷ୍ଟେଡ୍ ଥିବେ ସେମାନେ, ତାହେଲେ କ'ଣ କରିବେ? ତାଙ୍କର ଇଣ୍ଟିମେସନ୍ ଲେଟରକୁ ଡାଉନଲୋଡ଼୍ କରିବେ। ଇଣ୍ଟିମେସନ୍ ଲେଟରକୁ ଡାଉନଲୋଡ଼୍ କରିସାରିଲା ପରେ କ'ଣ କରିବେ? ଯାଇକି ସେଇ କଲେଜରେ ଡାଇରେକ୍ଟ ଆଡ଼ମିସନ୍ ହେବେ ଏବଂ ସେ କଲେଜକୁ ଅନଲାଇନ୍ ମାଧ୍ୟମରେ ସେମାନେ କ'ଣ କରିବେ ନା ଦେବେ, ସେମାନେ ତାଙ୍କର ଆଡ଼ମିସନ୍ ଫିଟି ଦେବେ। In addition to the first round selection list, a waiting list shall be provided in the higher education institute e-space as well as the waiting rank in the student. ଆଚ୍ଛା, ଛାଡ଼, ଏସବୁ କିଛି କଥା ନାହିଁ, ତାକୁ ସମସ୍ତେ ଦେଖିଦେଇଥିବ। After the publication of the first round selection, the upper choice institute of an applicant along with not selected applicant will be considered as waiting. ସେମାନେ ସବୁ ୱେଟିଂ ରହିବ, ଦେଖିବ ଏଇଟା ଆଉ। ଓକେ, ବର୍ତ୍ତମାନ ଆମେ ଦେଖିନେବା ତାର ଟାଇମ୍ ଲାଇନ୍ କ'ଣ ସବୁ ରହିଛି। ଓକେ, ଟାଇମ୍ ଲାଇନ୍ ମାନେ କେବେଠାରୁ କ'ଣ ହେବ, ଆଜିଠାରୁ ଆରମ୍ଭ ହେଉଛି। ତ ପ୍ରଥମ କଥା ହେଉଛି, ଯେଉଁମାନେ କମନ୍ ଆପ୍ଲିକେସନ୍ ଫର୍ମକୁ ଆବେଦନ କରିବେ, ତ ସେମାନେ ଆଜି ପାଖରୁ କରିପାରିବେ, 23/8/2025 2ଟା ପାଖରୁ। ତାପରେ ତାଙ୍କର ଯେଉଁ ଲାଷ୍ଟ ଡେଟ୍ ରହିବ ତାହା 3 ସେପ୍ଟେମ୍ବର, ଅର୍ଥାତ୍ 23/8/2025ରୁ ଆମେ 3/9/2025 ମଧ୍ୟରେ ଏହାକୁ ଆବେଦନ କରିନେଇ ପାରିବା। ତାପରେ ତାଙ୍କର ଯେଉଁ ଆମର ଯଦି କୌଣସି ଭୁଲ ଭାଲ ରହିଯାଇଥିବ, ତାହେଲେ ତାଙ୍କର ଏଡ଼ିଟିଂ ପାଇଁ ଆସିବ 4 ସେପ୍ଟେମ୍ବରରେ। ତାଙ୍କ ପାଇଁ ଆସିବ ସକାଳ 10ଟାରୁ ରାତି 11:45 ମଧ୍ୟରେ ସେମାନେ ତାକୁ ଏଡ଼ିଟ୍ କରିପାରିବେ। ତାପରେ ଫାଷ୍ଟ ରାଉଣ୍ଡର ତାଙ୍କର ଯେଉଁ ଆସିବ ମେରିଟ୍ ଲିଷ୍ଟ ଆସିବ 10 ସେପ୍ଟେମ୍ବର 2025 2ଟାରେ ଆସିବ। ଠିକ୍ ଅଛି। ତାପରେ ଦେଇଛି ସବୁ ଫାଷ୍ଟ ରାଉଣ୍ଡ ଆଡ଼ମିସନ୍ ପ୍ରକ୍ରିୟା 11 ତାରିଖରୁ 13 ତାରିଖ ଭିତରେ ହେବ। ଠିକ୍ ଅଛି। ଡାଟା ଅପଡ଼େସନ୍ ପୁଣି 11ରୁ 13 ଭିତରେ ହିଁ ହେବ। ତାପରେ ଫିଜିକାଲ୍ ରିପୋର୍ଟିଂ, ଆଚ୍ଛା, 15ରୁ 16 physical reporting for interested waiting list ପୁଣି ବାହାରିବ। ତ ଏସବୁ ଟାଇମ୍ ଲାଇନ୍ ଆସିଛି। ଆଉ ତ ଆଶା କରୁଛି ଯେଉଁମାନେ ୱେଟ୍ କରିଥିଲେ ଏହାର ଲାଭ ଉଠାନ୍ତୁ ଏବଂ ଯେଉଁମାନେ ନିଜର ଅନର୍ସ ବା ଇନଷ୍ଟିଚ୍ୟୁଟ୍ ଯଦି ଚେକ୍ କରିବା, ମାନେ ଯଦି ବଦଳିବା କଥା, ସେମାନେ ମଧ୍ୟ ବର୍ତ୍ତମାନ ବଦଳି ନେଇପାରିବେ।